ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଘରେ ଆମେ ସଫ୍ଟ ସଫ୍ଟ ରସଗୋଲା ଚାଲନ୍ତୁ ବନେଇବା, ଯେଉଁ ରସଗୋଲା ଆପଣ ଗୋଟେ ଥରକରେ ପରଫେକ୍ଟ ବନେଇବେ। ଆଉ ଆପଣଙ୍କ ହାତ ବନା ରସଗୋଲା ଖାଇ ଆପଣଙ୍କ ଭାଇମାନେ କେମିତି ତାରିଫ କରୁଛନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ଆପଣ ରସଗୋଲା ଦେଖିକି ତ ଜାଣିପାରୁଥିବେ ରସଗୋଲା କେତେ ଜୁସି ବନିଛି ଆଉ କେତେ ସଫ୍ଟ ବନିଛି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନର ଆଉ ଗୋଟେ ନ୍ୟୁ ରେସିପିକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ବେଲ୍କୁ କ୍ଲିକ୍ କରି ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଉ ଲେଟ୍ କରିବାନି, ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି ଆଉ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଆପଣ ସବୁବେଳେ ଚେଷ୍ଟା କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁକି, କାରଣ ସେଥିରୁ ଅଧିକା ଛେନା ବାହାରିବ। ଆଉ ସେ କ୍ଷୀରକୁ ଛିଡ଼େଇବା ପାଇଁ ଆମେ ଏଠି ଭିନେଗାର ୟୁଜ୍ କରିବା। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ତାହେଲେ ଆପଣ ଲେମ୍ବୁର ଜୁସ୍ ନେଇକି ମଧ୍ୟ କ୍ଷୀରକୁ ଛିଡ଼େଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ଗିନା ନେଇଛି। ସେଥିରେ 2 ଟେବଲ୍ ସ୍ପୁନ୍ ଆମେ ଭିନେଗାର ନେବା ଆଉ ସେଥିରେ 2 ଟେବଲ୍ ସ୍ପୁନ୍ ପାଣି ଭଲ ଭାବରେ ମିଶାଇକି ରଖିବା। ଏଇଥିରେ ଆମେ କ୍ଷୀରକୁ ଭଲ ଭାବରେ ଛିଡ଼େଇବା। ଯଦି ଆପଣଙ୍କର 2 ଟେବଲ୍ ସ୍ପୁନ୍ ଭିନେଗାରରେ ଭଲ ଭାବରେ କ୍ଷୀର ଛିଡ଼ୁନି, ତାହେଲେ ଆଉ ଟିକେ ଆପଣ ଭିନେଗାର ନେଇକି ତାକୁ ଭଲ ଭାବରେ କ୍ଷୀରକୁ ଛିଡ଼େଇ ପାରିବେ। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ ଆମେ ଆମର 1 ଲିଟର କ୍ଷୀରକୁ ଦେବା ଆଉ ତାକୁ ଫୁଟିବାକୁ ଛାଡ଼ିବା। କ୍ଷୀରକୁ ଆମେ ବେଶୀ ସମୟ ଫୁଟେଇବାର ନାହିଁ ବା ସିଝେଇବାର ନାହିଁ। କ୍ଷୀର ଜଷ୍ଟ ଫୁଟି ଆସିବ ତ ଆମେ ଗ୍ୟାସକୁ ଅଫ୍ କରିବା। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଆମର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆପଣ ଭାବୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ତ ଅଫ୍ କରିଦେଲେ, ଆଉ କ୍ଷୀର ଛିଡ଼େଇବେ କେତେବେଳେ? ବ୍ୟସ୍ତ ହୁଅନ୍ତୁନି। ଏବେ ଆମେ କ୍ଷୀର ଛିଡ଼େଇବା ପ୍ରୋସେସ୍କୁ ଯିବା। ଆପଣ ଯଦି ଏମିତି କ୍ଷୀର ଛିଡ଼େଇବେ ନା, ଆପଣଙ୍କର ଛେନା ବହୁତ କଅଁଳ ବନିବ। ଯେଉଁ ଗିନାରେ ଆମେ ଭିନେଗାର ଆଉ ପାଣିକୁ ମିଶେଇକି ରଖିଥିଲେ, ସେଇ ଭିନେଗାର ପାଣିକୁ ଅଳ୍ପ ପକାଇ ତାକୁ ଗୋଳେଇବା। ଦେଖନ୍ତୁ, କ୍ଷୀର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଭଲ ଭାବରେ ଛିଡ଼ିନି। ଅଳ୍ପ ଅଳ୍ପ ପକାଇକି ମୁଁ ଯେମିତି ଭଲ ଭାବରେ ଗୋଳେଇ ନେଉଛି, ସେମିତି ଭଲ ଭାବରେ ଗୋଳେଇ ନେବେ। ଆପେ ଆପେ ଆମର ଛେନା ଆଉ ପାଣି ବିଲକୁଲ ଅଲଗା ହେଇଯିବ। ଦେଖନ୍ତୁ, ଆମର କ୍ଷୀର ଏଠି ବହୁତ ବଢ଼ିଆ ସେ ଛିଡ଼ିଗଲା। ବିଲକୁଲ ଛେନା ଆଉ ପାଣି ଅଲଗା ହେଇଗଲା। ଏ ଛେନା ବହୁତ କଅଁଳ ବନେଇ। ଆପଣ ଏମିତି ପ୍ରୋସେସ୍ରେ ଥରେ କ୍ଷୀରକୁ ଛିଡ଼େଇକି ଦେଖନ୍ତୁ। ଆଉ ଏ ଛେନାରେ ଯଦି ଆପଣ ରସଗୋଲା ବନାନ୍ତି ନା, ବହୁତ ସଫ୍ଟ ବନିବ ରସଗୋଲା। ଏବେ ଚାଲନ୍ତୁ, ଆମର ଛେନାକୁ ଛାଣିବା। ସେଥିପାଇଁ ମୁଁ ଗୋଟେ ଏଠି ଷ୍ଟ୍ରେନରଟେ ନେଇଛି, ତା ଉପରେ ଗୋଟେ ସୂତା କପଡ଼ା ରଖୁଛି। ଏବେ ଚାଲନ୍ତୁ, ଛେନାକୁ ଛାଣିବା। ଛେନାକୁ ଭଲ ଭାବରେ ଛାଣି ସାରିଲା ପରେ ଥଣ୍ଡା ପାଣି ନେଇକି ଛେନାକୁ ଆମେ ଭଲ ଭାବରେ ଧୋଇ ନେବା। ଯେଉଁ ଭିନେଗାରର ସ୍ମେଲ୍ କିମ୍ବା ଖଟା ଅଂଶ ଥିବ, ସେ ଭଲ ଭାବରେ ଧୋଇ ହେଇଯିବ ଆଉ ଛେନାର ଯେଉଁ କୁକିଂ ପ୍ରୋସେସଟା ସେ ବନ୍ଦ ହେଇଯିବ। ଏଇଟା ହେଉଛି ବହୁତ ଜରୁରୀ। ଆପଣ ଛେନାକୁ ଭଲ ଭାବରେ ଛାଣି ସାରିଲା ପରେ ଥଣ୍ଡା ପାଣି ନେଇକି ତାକୁ ଭଲ ଭାବରେ ୱାଶ୍ କରିନେବେ। ଦେଖନ୍ତୁ, ଛେନାକୁ ଛାଣି ସାରିଲା ପରେ ଥଣ୍ଡା ପାଣି ଦେଇକି ତାକୁ ଭଲ ଭାବରେ ୱାଶ୍ କରିନେଲି। ଏବେ ଆମେ କ'ଣ କରିବା? ମୁଁ ଯେମିତି କପଡ଼ାକୁ ଏକାଠି କରିକି ଗୋଟେ ହାତରେ ଧରୁଛି, ଆପଣ ସେହିପରି କପଡ଼ାକୁ ଏକାଠି କରିକି ଗୋଟେ ହାତରେ ଧରିବେ, କିନ୍ତୁ ପ୍ରେସ୍ କରିବେନି। ପ୍ରେସ୍ କରିକି ଯଦି ଆପଣ ଛେନାରୁ ପାଣି ବାହାର କରୁଛନ୍ତି, ତାହେଲେ ଆପଣଙ୍କ ଛେନା ଡ୍ରାଏ ହେଇଯିବ, ସେଥିରେ ବିଲକୁଲ ବି ମଏଶ୍ଚର ରହିବନି, ରସଗୋଲା ଆପଣଙ୍କର ଭଲ ବନିବନି। ସେଥିପାଇଁ ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଅଧଘଣ୍ଟା ପାଇଁ ତାକୁ ଟାଙ୍ଗି ନେବେ। ସେ ଯାହା ବି ଏକ୍ସଟ୍ରା ପାଣି ଥିବ, ମନକୁ ବାହାରିଯିବ। ବିଲକୁଲ ବି ପ୍ରେସ୍ କରିକି ବାହାର କରିବେନି। ଆଉ ଇଏ ଛେନା ପାଣିକୁ ବିଲକୁଲ ବି ଫିଙ୍ଗିବେନି। ଏ ଛେନା ପାଣିରେ ଆପଣ ଆଉ ଥରେ ଛେନା ଛିଡ଼େଇ ପାରିବେ, ନହେଲେ ଅଟା ଚକଟିଲା ସମୟରେ ମଧ୍ୟ ଆପଣ ଏ ପାଣିକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଏ ଛେନାକୁ ଅଧଘଣ୍ଟା ପାଇଁ ଗୋଟେ ଜାଗାରେ ହ୍ୟାଙ୍ଗ କରିଦେଇଥିଲି। ଯାହା ବି ଏକ୍ସଟ୍ରା ପାଣି ଥିଲା, ସବୁ ବାହାରି ଯାଇଛି। ଏବେ ଆମେ ସେ ଛେନାକୁ ଗୋଟେ ପ୍ଲେଟ୍କୁ ବାହାର କରିବା ଆଉ ସେ ଛେନାକୁ ହାତରେ ଚକଟିବା। ଛେନା ଆମର ଯାହା ବି ବାନ୍ଧି ହେଇକି ଗୋଟେ ଜାଗାରେ ମୁଣ୍ଡା ହେଇକି ଥିଲା, ତାକୁ ଭଲ ଭାବରେ ହାତରେ ଭାଙ୍ଗି ନେଲି। ଏବେ ଆମେ କ'ଣ କରିବା ନା, ପାମ୍ ସାହାଯ୍ୟରେ ମୁଁ ଯେମିତି ଆପଣଙ୍କୁ ଦେଖାଉଛି, ସେହିପରି ଆପଣ ତାକୁ ଭଲ ଭାବରେ ପ୍ରେସ୍ କରିକି ଚକଟିବେ। ଏମିତି ଚକଟିଲେ ବିଲକୁଲ ବି ଆମର ଛେନାରେ କୌଣସି ମୁଣ୍ଡା ଅଂଶ ରହିବନି। ଭଲ ଭାବରେ ଆମର ପ୍ଲେନ୍ ହେଇକି ଆମର ଛେନା ଚକଟି ହେବ। ତାହେଲେ ଆପଣଙ୍କର ରସଗୋଲା ଭଲ ବନିବ। ଏ ଟ୍ରିକ୍ ଆପଣ ମନେ ରଖିବେ। ଯେତେବେଳେ ଆପଣ ରସଗୋଲା ବନେଇବେ ନା, ଛେନାକୁ ଏମିତି ହିଁ ଚକଟିବେ। ଏମିତି ଚକଟିଲେ ରସଗୋଲା ଆପଣଙ୍କର ବହୁତ ବଢ଼ିଆ ବନିବ। ଦେଖିପାରୁଛନ୍ତି ନା, ଆମର ଛେନା କେତେ ବଢ଼ିଆ ସେ ସଫ୍ଟ ହେଇକି ଚକଟି ହେଇଗଲାଣି। ଛେନାକୁ ଟ୍ରିକ୍ ଅନୁସାରେ ଚକଟି ସାରିଲା ପରେ ଆପଣଙ୍କୁ ଏଠି ଛେନା ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ପ୍ଲେନ୍ ହେଇକି ଚକଟି ହେଇଛି। ଆମେ ସାଧାରଣତଃ ହାତରେ ଯେମିତି ଚକଟଉ ନା, ସେହିପରି ଚକଟିଲେ ବିଲକୁଲ ବି ଏମିତି ପ୍ଲେନ୍ ହେଇକି ଚକଟି ହେବନି। ବିଲକୁଲ ବି ମୁଣ୍ଡା ଅଂଶ ନାହିଁ। ଆପଣ ଭାବିପାରୁଥିବେ ଆମର ରସଗୋଲା କେତେ ବଢ଼ିଆ ବନିବ। ଆଉ ଛେନାକୁ ଯଦି ଆପଣ ଭଲ ଭାବରେ ଚକଟୁ ନାହାନ୍ତି, ସେଥିରେ ମୁଣ୍ଡା ଅଂଶ ରହୁଛି, ତାହେଲେ ଆପଣ ରସଗୋଲା ଫାଟିବ, ବିଲକୁଲ ବି ଭଲ ବନିବନି। ଏବେ ଆମେ ସେଥିରେ କ'ଣ କରିବା ନା, ହାଫ୍ ଟି ସ୍ପୁନ୍ ଏଠି ମଇଦା ପକାଇବା। ମଇଦା ପକାଇ ସାରିଲା ପରେ ଛେନା ସହିତ ମଇଦାକୁ ଭଲ ଭାବରେ ମିକ୍ସ କରି ଚକଟିବା।
ଯଦି ଆପଣ ଛେନାକୁ ଭଲ ଭାବରେ ଚକଟିବେନି, ତାହେଲେ କ'ଣ ହେବ? ରସଗୋଲା ବିଲକୁଲ ବି ଭଲ ବନିବନି, ସଫ୍ଟ ବନିବନି ଆଉ ରସଗୋଲା ଫାଟିଯିବ। ସେଥିପାଇଁ ଛେନାକୁ ଆପଣ ବହୁତ ସଫ୍ଟ ଭାବରେ ଚକଟିବେ। ଛେନାକୁ ସଫ୍ଟ କରି ଚକଟି ସାରିଲା ପରେ ସେଇ ଛେନାରୁ ଅଳ୍ପ ଟିକେ ନେଇ ମୁଁ ଗୋଟେ ବଲ୍ ସେପ୍ ଦେଉଛି ଆଉ ଚେକ୍ କରୁଛି ତା ଉପରେ କ୍ରାକ୍ ଆସୁଛି କି ନାହିଁ। ବିଲକୁଲ ବି ସେଥିରେ କ୍ରାକ୍ ଆସୁନି, ଆପଣ ଦେଖିପାରୁଥିବେ। ଯଦି ଏମିତି ଆପଣଙ୍କର ଛେନା ବଲ୍ ବନିବ ନା, ବିଲକୁଲ ବି କ୍ରାକ୍ ଆସିବନି, ତାହେଲେ ଆପଣ ଜାଣିବେ ଯେ ଆମର ଛେନା ପରଫେକ୍ଟ ଭାବରେ ଚକଟା ହେଇଛି। ଦେଖନ୍ତୁ, ସେ ଛେନାକୁ ନେଇ ଆମେ ଗୋଟେ ସାଇଜ୍ର ଗୁଳା କାଟିବା, ଯେମିତି ଗୋଟେ ସାଇଜ୍ର ଆମ ରସଗୋଲା ବନିବ। ଆଉ ଗୋଟେ ସାଇଜ୍ର ରସଗୋଲା ବନିଲେ ଦେଖିବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏବେ ଆମେ ସେ ଗୁଳାକୁ ନେଇ ବଲ୍ ସେପ୍ ଦେବା। ଯେମିତି ମୁଁ ହାତରେ ବଲ୍ ସେପ୍ ଦେଉଛି ନା, ଆପଣ ସେହିପରି ବଲ୍ ସେପ୍ ଦେବେ ଆଉ ତା ଉପରେ ବିଲକୁଲ ବି କ୍ରାକ୍ ରହିବନି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବିଲକୁଲ ବି ମୋର ଏଠି ଛେନା ବଲ୍ରେ କ୍ରାକ୍ ନାହିଁ, ବହୁତ ବଢ଼ିଆ ସେ ବନିଛି। ଗୋଟେ ଛେନା ବଲ୍ ତ ଆମର ବନିଗଲା। ଏବେ ଆମେ ତାକୁ ପ୍ଲେଟ୍ରେ ରଖିବା। ସେମ୍ ପ୍ରୋସେସ୍ରେ ଆମେ ସବୁ ଛେନା ବଲ୍ ଗୁଡ଼ିକୁ ବନେଇବା। ଦେଖନ୍ତୁ, ଏଠି ସବୁ ଛେନା ବଲ୍ ଗୁଡ଼ିକ ବନେଇ ସାରିଲାଣି ମୁଁ। ଏବେ ଆମେ ତାକୁ ସାଇଡ଼୍ କରି ରଖିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖିବା। ସେଥିରେ 2 କପ୍ ଚିନି ଦେବା। ଆପଣ ଯେତିକି ଚିନି ନେଇଥିବେ, ତାର ଡବଲ ପାଣି ଦେବେ। ମୁଁ ଏଠି 2 କପ୍ ଚିନି ନେଇଥିଲି, ସେଥିପାଇଁ 4 କପ୍ ପାଣି ଏଠି ଦେଉଛି। ଚିନିକୁ ଆମର କୌଣସି ପ୍ରକାରର ପାଗ ବନେଇବାର ନାହିଁ। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯିବ ଆଉ ଶିରା ଆମର ଫୁଟିବା ଷ୍ଟାର୍ଟ ହେଇଯିବ। ସେତେବେଳେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ କ୍ଷୀର ନେଇକି ଆମେ ସେ ଶିରାରେ ପକାଇବା। କ୍ଷୀର ପକାଇ ସାରିଲା ପରେ ଆପଣ ଶିରାକୁ ଦେଖିବେ, ସେଥିରେ ଟିକେ ଫେଣ ଟାଇପ୍ର ଦେଖାଯିବ। ସେଇ ଫେଣରେ ହିଁ ଆମର ଚିନିରେ ଯାହା ବି କିଛି ମଇଳା ଥିବ, ଫେଣ ଦ୍ୱାରା ବାହାରିଯିବ। ଆପଣ କ'ଣ କରିବେ ନା, ଗୋଟେ ଚା ଛଣା ନେବେ, ସେ ଫେଣକୁ ଚା ଛଣା ଦ୍ୱାରା ଛାଣି ନେବେ। ଯାହା ବି କିଛି ଚିନିରେ ଡଷ୍ଟ ଥିବ, ସେ ସବୁ ସେଇ ଫେଣ ସାହାଯ୍ୟରେ ବାହାରିଯିବ। ଦେଖନ୍ତୁ, ମୋର ଚା ଛଣାକୁ ଏଥିରେ ଯାହା ବି କିଛି ମଇଳା ଥିଲା, ସବୁ କିଛି ଛାଣି ହେଇଗଲା। ଶିରା ତ ଆମର ବହୁତ ବଢ଼ିଆ ସେ କ୍ଲିନ୍ ହେଇଗଲା। ଏଠି ମୁଁ ଚାରୋଟି ଛୋଟ ଗୁଜୁରାତିକୁ ହାଲକା ଟିକେ ଛେଚିକି ନେଇଛି। ଏବେ ଆମେ ସେ ଶିରାରେ ପକାଇବା। ତାର ଫ୍ଲେଭର ବହୁତ ବଢ଼ିଆ ସେ ଆସିବ ଆମର ରସଗୋଲାରେ। ଶିରା ତ ଆମର ବହୁତ ବଢ଼ିଆ ସେ ଫୁଟୁଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ଛେନାର ବଲ୍ ଗୁଡ଼ିକୁ ବନେଇଥିଲେ, ସେଥିରେ ଆଡ଼୍ କରିବା। ଛେନାର ବଲ୍ ଗୁଡ଼ିକୁ ଶିରାରେ ଆଡ଼୍ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। କଡ଼େଇକୁ 5 ମିନିଟ୍ ଯାଇ କଭର କରିବା। ଦେଖନ୍ତୁ, ମୁଁ ଏଠି ଯେଉଁ ଲିଡ୍କୁ କଭର କରିଛି, ସେଥିରେ ଗୋଟେ ହୋଲ୍ ଅଛି। ମୁଁ ଟିକେ ଟିସୁ ପେପର ନେଇକି ସେଇ ହୋଲ୍କୁ କଭର କରିନେଉଛି। ଆଉ ଆପଣ ଏଠି ଦେଖିପାରୁଥିବେ, ରସଗୋଲା ଆମର କେତେ ବଢ଼ିଆ ସେ ଫୁଟୁଛି। କଡ଼େଇକୁ କଭର କରିବା 5 ମିନିଟ୍ ହେଇଗଲାଣି। କଭର ହଟେଇକି ଆପଣଙ୍କୁ ରସଗୋଲା ଦେଖାଉଛି। ଦେଖନ୍ତୁ, ରସଗୋଲାର ସାଇଜ୍ ଏଠି ଆମର ଡବଲ ହେଇଗଲାଣି। କେତେ ବଢ଼ିଆ ସେ ବଲ୍ ଭାବରେ ଫୁଲିଛି। ଏବେ ଆମେ କ'ଣ କରିବା ନା, ତାକୁ ଲେଉଟେଇ ନେବା। ଲେଉଟେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଆଉ 7ରୁ 8 ମିନିଟ୍ ଯାଇ କଡ଼େଇକୁ ଭଲ ଭାବରେ କଭର କରିନେବା। ଦେଖନ୍ତୁ, ଏଠି 7ରୁ 8 ମିନିଟ୍ ହେଲା ପରେ କଡ଼େଇରୁ କଭର ହଟେଇକି ଆପଣଙ୍କୁ ରସଗୋଲା ଦେଖାଉଛି। କେତେ ବଢ଼ିଆ ସେ ଫୁଲିଛି ଆଉ କେତେ ସ୍ପଞ୍ଜି ବନିଛି, ବହୁତ ସଫ୍ଟ ବନିଛି। ଶିରା ମଧ୍ୟ ଆମର ପରଫେକ୍ଟ ରହିଛି। ଟିକେ ଅଧିକା ଶିରା ବନେଇବେ ଯେତେବେଳେ ରସଗୋଲା ବନାଉଛନ୍ତି ଆଉ ଟିକେ ଖୋଲା ଜାଗା ନେବେ, ତାହେଲେ ଆପଣଙ୍କ ରସଗୋଲା ପରଫେକ୍ଟ ବନିବ। ଏଠି ତ ଆମର ରସଗୋଲା ବନିଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ହାଲକା ଥଣ୍ଡା ହେବାକୁ ଛାଡ଼ିବା। ରସଗୋଲା ତ ଆମର ଏଠି ହାଲକା ଥଣ୍ଡା ହେଇଗଲାଣି। ଆପଣଙ୍କୁ ଏଠି ଦେଖାଉଛି, ଦେଖନ୍ତୁ, ରସଗୋଲା ଆମର କେତେ ବଢ଼ିଆ ସେ ପରଫେକ୍ଟ ଭାବରେ ଫୁଲିଛି ଆଉ କେତେ ରସ ସେଥିରେ ଭରିକି ରହିଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ସଫ୍ଟ ମଧ୍ୟ ବନେଇଛି। ଆପଣ ଥରେ ଘରେ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଏ ରସଗୋଲାର ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ସିଓର ଥରେ ଆପଣ ଘରେ ରସଗୋଲାକୁ ବନେଇକି ଦେଖନ୍ତୁ। ପରଫେକ୍ଟ ଭାବରେ ଆପଣଙ୍କର ରସଗୋଲା ବନୁଛି କି ନାହିଁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଦେଖନ୍ତୁ, ମୁଁ ରସଗୋଲାକୁ କାଟିକି ମଧ୍ୟ ଦେଖାଉଛି, କେତେ ବଢ଼ିଆ ସେ ତା ଭିତର ଜାଲି ବନିଛି ଆଉ ବହୁତ ରସ ଭରିକି ରହିଛି। ଚାଲନ୍ତୁ, ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।